ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। 2024 ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଫାଷ୍ଟ ହାଫ୍ ବିଜନେସ୍ ବହୁତ ଭଲ ରହିବ। ବିବାହଘର ଫାଇନାଲ ଆପଣଙ୍କର ହୋଇଯାଇପାରେ। ଆପଣଙ୍କର ଏଜୁକେସନ୍ ପାର୍ଟ ଅତ୍ୟନ୍ତ ଶୁଭ ରହିବ। ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ହେଲ୍ଥର ପ୍ରୋବ୍ଲେମ୍ କିଛି ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଶତ୍ରୁ ଆପଣଙ୍କର କିଛି କଷ୍ଟ ପ୍ରୋବ୍ଲେମ୍ ଆପଣଙ୍କୁ ଦେଇପାରିବେ ନାହିଁ। କିନ୍ତୁ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଯାତ୍ରା, ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ପାଇଁ ବେଟର ହେବ ଯଦି ତୀର୍ଥ ଭ୍ରମଣ କରୁଛନ୍ତି। ଆପଣଙ୍କର ବିଜନେସକୁ ନେଇ କିଛି ନୂତନ ଭାବରେ ନୂତନ ବିଜନେସ୍ ଆପଣ ଆରମ୍ଭ କରି ପାରିଦିଅନ୍ତି। ନୂତନ ଭାବରେ କିଛି ବିଜନେସକୁ ଆପଣ ଆରମ୍ଭ କରିବେ, ବେଟର ରହିଛି ଆପଣଙ୍କ ପାଇଁ। ବହୁତ ଗୁଡ଼ାଏ ପ୍ରମୋସନ୍ ହେଲା, ଆପଣଙ୍କର ନୂତନ ଭାବରେ କିଛି କାର୍ଯ୍ୟ ହେଲା, ଏସବୁ ଅପରଚ୍ୟୁନିଟି କିଛି ରହିଛି ଆପଣଙ୍କ ପାଇଁ ଫାଷ୍ଟ ହାଫ୍। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ହାତେ ମାପି ଚାଖଣ୍ଡ ଚାଲିବାକୁ ପଡ଼ିବ। ଆପଣଙ୍କର ବିଜନେସକୁ ନେଇ କିଛି ସମସ୍ୟା ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଆପଣଙ୍କର ବହୁତ ଜିନିଷ ଯେଉଁଟାକି ଛୁପା ହେଇକି ଥିଲା, ଯେଉଁ ଜିନିଷକୁ ଲୁକାୟିତ ଅବସ୍ଥା, ମାନେ ଚୁପ୍ ହେଇକି ଥିଲା, ମାନେ ସେଟାର ମାନେ ସେଟା ଓପନ୍ ହେଇଯାଇପାରେ। ହଁ, ଆପଣଙ୍କର କୌଣସି ରିଲେସନସିପ୍ରେ ବାଧା ଆସିପାରେ। ଆପଣଙ୍କୁ କୌଣସି ଆକ୍ସିଡେଣ୍ଟ ହେଲା ବା କୌଣସି କ୍ରନିକ୍ ଡିଜିଜ୍ ହେଲା, ଲିଭର କିଡ଼ନୀର ଯଦି ସମସ୍ୟା, ଡକ୍ଟରଙ୍କର ପରାମର୍ଶ ସହିତ ମେଡ଼ିସିନ ଟାଇମ୍ରେ ଖାଇବେ, ସେ ଅନୁସାରେ ଖାଦ୍ୟପେୟର ଯତ୍ନ, ବ୍ୟାୟାମ ନେବା, ଏକ୍ସରସାଇଜ, ଏସବୁ ଉପରେ, ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦେବେ। ମେ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ କେହି ଏକ୍ସପୋଜ କରିଦେଇ ପାରନ୍ତି। ଆପଣଙ୍କର ଯେଉଁ ଜିନିଷକୁ ଆପଣ ହିଡେନ୍ ଥିବ, ସେଟା ଓପେନ୍ ହେଇଯାଇପାରେ। ମିଟିଂ ଗୁଡ଼ା ବହୁତ ଆପଣଙ୍କୁ ସାଥ ଦେବନି। ଗୋଟେ ପରେ ଗୋଟେ, ମାନେ ଗୋଟେ ଜବ୍ଟା ଆପଣଙ୍କୁ ନେଇକି କିଛି ଗୋଟେ କଷ୍ଟ ମଧ୍ୟ ଆପଣଙ୍କର ଆସିଯିବ। ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। କିଛି ଅର୍ଥ ଆପଣଙ୍କର ପରିବାର କୁଟୁମ୍ବରୁ ଆପଣଙ୍କୁ କିଛି ସପୋର୍ଟ ମିଳିବ। ଆପଣଙ୍କୁ କୌଣସି ବିଜନେସ୍ କରିବା ପାଇଁ ବା ଆପଣଙ୍କର କୌଣସି ଜାଗାରେ ଅର୍ଥର ସମସ୍ୟା ଅଛି, କେହି ଆପଣଙ୍କୁ ଆପଣଙ୍କର ଗୃହ ପରିବେଶ ପରିବାର ଭିତରୁ ଆପଣଙ୍କୁ କେହି ସପୋର୍ଟ ମଧ୍ୟ ଦେବେ। ଯଦି ଆପଣ କୌଣସି ଆପଣଙ୍କର ଟ୍ରାଭେଲ୍ସର ବିଜନେସ୍ ଅଛି, ଆପଣଙ୍କର କୌଣସି ମାଇନ୍ସରେ ଗାଡ଼ି ଲାଗିଛି ବା ବହୁତ ବଡ଼ ବଡ଼ ସବୁ ବସ୍, ଟ୍ରକ୍ ସବୁ ଅଛି, ତାକୁ ଠିକ୍ ଭାବରେ ତାର ନେବେ। ସେ ଗାଡ଼ିର ଯନ୍ତ୍ର କେଉଁଠି ଖରାପ ନ ହେବ, ତାର ଟ୍ୟୁବ୍ ଟାୟାର, ଗାଡ଼ି ସମସ୍ୟା ଦେଇପାରେ ଆପଣଙ୍କୁ ସେକେଣ୍ଡ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କୌଣସି ଗୋଟେ ଜିନିଷଟା ଆପଣଙ୍କୁ ବାରମ୍ବାର ମନା କରାଯାଇଛି, ଆପଣ ଫାର୍ଷ୍ଟ ହାଫ୍ରେ ସେସବୁ କରିଛନ୍ତି, ସେକେଣ୍ଡ ହାଫ୍ଟାରେ ଆପଣ ଯେଉଁଟାକୁ ବାରମ୍ବାର ବାରମ୍ବାର ଫାର୍ଷ୍ଟ ହାଫ୍ରେ କରିଛନ୍ତି, ସେଟା ଆକ୍ଚୁଆଲି ଭୁଲ ଥିଲା, କରିଛନ୍ତି, ଟାଇମ୍ ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହେବନି। ସେକେଣ୍ଡ ହାଫ୍ରେ ସେଇ ଜିନିଷଟା ସାମ୍ନାକୁ ଆସିବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ, ଆପଣଙ୍କୁ ପୀଡ଼ା ଦେବ, ଆପଣଙ୍କୁ ବାଧା ସୃଷ୍ଟି କରେଇବ। ବିଭିନ୍ନ ପ୍ରକାରର ହେଲ୍ଥ ଇସ୍ୟୁଜ୍ ଯେଉଁଟାକି ଆପଣଙ୍କର ସାମ୍ନାକୁ ଆସିପାରେ ଏବଂ ତା ସହିତ ଆପଣଙ୍କର ପରିବାର କୁଟୁମ୍ବକୁ କିଛି ଖୁସି ଖବର ଆସିପାରେ। କିଛି ପରିବାର କୁଟୁମ୍ବ ରିଲେଟେଡ଼ଟା ଆପଣଙ୍କ ପାଇଁ ବେଟର ରହିବ। ପର୍ସନାଲ ଲାଇଫ୍ କଥା ମୁଁ କହୁନି, ଆପଣଙ୍କ ପରିବାରରେ ଖୁସି, ଆପଣଙ୍କର ଭାଇ ଭଉଣୀ, ମା ବାପା, ସନ୍ତାନ ଏସବୁକୁ ନେଇକି କିଛି ଖୁସି ଆସିବ, ଧନ ଆସିବ। କିନ୍ତୁ ନିଜର ହେଲ୍ଥ, ନିଜର ମାନସିକ ସ୍ଥିତି, ନିଜର କାର୍ଯ୍ୟ, ନିଜେ କେତେ କ'ଣ କେତେ କାର୍ଯ୍ୟରେ ଆପଣ ଗୁରୁତ୍ୱ ଦେଉଛନ୍ତି, ସେଇଟା ବେଶୀ ଜରୁରୀ ରହିବ ଆପଣଙ୍କ ପାଇଁ ସେକେଣ୍ଡ ହାଫ୍। 2024କୁ ଯଦି ଆମେ ମୋଟାମୋଟି ଭାବରେ ଆପଣଙ୍କର ତୁଳା ରାଶିକୁ ଦେଖିବା, ଫାର୍ଷ୍ଟ ହାଫ୍ ଯେଉଁଟାକି ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କିଛି ବେଟର ଅପରଚ୍ୟୁନିଟି ଆଣିବ, କିଛି ଖୁସି ଆଣିବ, କୌଣସି ପ୍ରକାରରେ ବହୁତ କିଛି ଭଲ ଆପଣଙ୍କୁ ଦେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁଟାକି ବହୁତ ଭଲ ରହିଛି, ପୁରା ବର୍ଷ 2024 ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଶେଷ ଭାବରେ ଭଲ ରହିଛି। ଯେଉଁମାନଙ୍କର ସନ୍ତାନର ପ୍ରୋବ୍ଲେମ୍ ଥିଲା, ସେମାନଙ୍କ ପାଇଁ ବେଟର ରହିଛି। କିନ୍ତୁ ସନ୍ତାନ ପାର୍ଟକୁ ଯଦି ଛାଡ଼ିଦେବା, ଏଜୁକେସନ୍ ପାର୍ଟକୁ ଛାଡ଼ିଦେବା, ତେବେ ସେକେଣ୍ଡ ହାଫ୍ ପରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଗୋଟେ ପରେ ଗୋଟେ ଖର୍ଚ୍ଚ ଆପଣଙ୍କୁ ଲାଗି ରହିବ। ବହୁତ କିଛି ସିଚୁଏସନ୍ ମାହୋଲ ଗୁଡ଼ାକ ଏମିତି ହେଇଯିବ ଯେଉଁଠି ଆପଣଙ୍କୁ ତାକୁ ଓଭରକମ୍ କରିବା ଆପଣଙ୍କ ପାଇଁ ଟିକେ କଷ୍ଟ ହୋଇଯିବ। ଯଦି ଆପଣ ବହୁତ ଟପ୍ ପୋଷ୍ଟରେ ଅଛନ୍ତି, ବହୁତ ହାଇ ଲେବୁଲରେ ଆପଣ ଅଛନ୍ତି, ବହୁତ ପୁରୁଣା ଫାଇଲଟା ସାମ୍ନାକୁ ଆସିବ। କେଉଁ ଭୁଲ କେବେ କେଉଁ ଜାଗାରେ ହେଇଥିଲା, ସେଟା ପୁଣି ସାମ୍ନାକୁ ଆସିଯିବ ଆପଣଙ୍କର। ସେଟା ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ। ସେକେଣ୍ଡ ହାଫ୍ରେ ଏସବୁ ଘଟଣା ଆପଣଙ୍କର ସାମ୍ନାକୁ ଆସିପାରେ। ତେଣୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି, ସେକେଣ୍ଡ ହାଫ୍କୁ ଆପଣ ଜଗି ରଖି ଚଳିବେ।
ପ୍ରତ୍ୟେକ ଗୁରୁବାର ଦିନ ଆପଣ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।